ପ୍ରଖ୍ୟାତ ସଂଗୀତକାର କିଶୋର ଦା ଓ ପଞ୍ଚମ ଦାଙ୍କୁ ଶ୍ରଦ୍ଧାଞ୍ଜଳି। ଆର୍.ଡି. ବର୍ମନ ଫ୍ୟାନ୍ସ କ୍ଲବ ତରଫରୁ ପ୍ରଖ୍ୟାତ ସଂଗୀତକାର କିଶୋର ଦାଙ୍କ 95ତମ ଜୟନ୍ତୀ ଓ ସଂଗୀତକାର ଆର୍.ଡି. ବର୍ମନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଫ୍ୟାନ୍ସ କ୍ଲବର ମୁଖ୍ୟ ବିଜୟ କେଶରୀ ପଟ୍ଟନାୟକଙ୍କ ଆବାହକତ୍ୱ ଓ ସାଗର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପି ଇଡି ଅଭୟ କୁମାର ବେହୁରିଆ ମୁଖ୍ୟ ଅତିଥି, ଡକ୍ଟର ଗିରିଜା ଶଙ୍କର ଦାସ ସମ୍ମାନିତ ଅତିଥି, ଜ୍ୟୋତି ପ୍ରକାଶ ସାହୁ ଓ ସିପ୍ରା ସାହୁ ପ୍ରମୁଖ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ରଜତ କୁମାର ସାହୁ ସ୍ୱାଗତ ଭାଷଣ ପରେ ଦି ମ୍ୟାଜିକ୍ ଅଫ୍ କିଶୋର ଦା ପଞ୍ଚମ ଦାରେ ସୁବ୍ରତ ଦାସ, ତପନ କୁମାର ଷଡ଼ଙ୍ଗୀ, ସତ୍ୟଞ୍ଜୟ ତ୍ରିପାଠୀ, କୁମାର ମିଲ୍ଲୁ, ରଜତ କୁମାର ସାହୁ, ସମରେଶ ଲକ୍ଷ୍ମୀପ୍ରିୟା ବେହେରା, ରୂପା, ସୁନିତା ବିଶ୍ୱାଳ ପ୍ରମୁଖ କିଶୋର ଦା ଓ ପଞ୍ଚମ ଦା ଗାଇଥିବା ସୁମଧୁର ସଙ୍ଗୀତକୁ ପରିବେଷଣ କରିଥିଲେ। ଏହି ଅବସରରେ ଦୀର୍ଘ 55 ବର୍ଷ କିଶୋର ଦାଙ୍କ ଗୀତ ଗାଉଥିବା ଶ୍ୟାମାନୁ ରଞ୍ଜନ ମହାନ୍ତି ଓରଫ ରଞ୍ଜୁ ମହାନ୍ତିଙ୍କୁ କିଶୋର ଦା ଜୀବନବ୍ୟାପୀ ସଙ୍ଗୀତ ସାଧନା ସ୍ମୃତି ସମ୍ମାନ ସହ ନଗଦ 5000 ଅର୍ଥରାଶିରେ ସମ୍ମାନିତ କରାଯାଇଥିଲା। ଏହା ସହ ସାଂଗଠନିକ ଦକ୍ଷତା ପାଇଁ ହିମାଂଶୁ ମହାନ୍ତି ଓ କୁମାର ମିଲ୍ଲୁଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସାଂଗଠନିକ ସମ୍ପାଦକ ସୁବ୍ରତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଶୋର ଦା, ପଞ୍ଚମ ଦା ପ୍ରେମୀ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।